ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆଲ୍ଲାଙ୍କ ନିଷ୍ପତ୍ତି ନୁହେଁ। ଶେଷ ନିଶ୍ୱାସ ଯାଏ ଜାରି ରହିବ ସଂଗ୍ରାମ। ଧାରା 370କୁ ନେଇ ଏମିତି କହିଲେ ମେହବୁବା ମୁଫ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଆଲ୍ଲାଙ୍କ ନିଷ୍ପତ୍ତି ନୁହେଁ। ଜମ୍ମୁ କାଶ୍ମୀରରୁ ସମ୍ବିଧାନର ଅନୁଚ୍ଛେଦ 370କୁ ରଦ୍ଦ କରିବା ନେଇ ସୁପ୍ରିମକୋର୍ଟଙ୍କ ରାୟ ଉପରେ ଏକଥା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ସେ ଜମ୍ମୁ କାଶ୍ମୀରବାସୀଙ୍କୁ ମଧ୍ୟ ଆଶା ନ ହରାଇବାକୁ ଅନୁରୋଧ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ମେହବୁବା ମୁଫ୍ତି ରବିବାର କୁପବାଡ଼ାରେ ଗଣମାଧ୍ୟମକୁ କହିଛନ୍ତି ଯେ ଆମେ ସାହସ ହରାଇ ନାହୁଁ, ଆମର ସଂଗ୍ରାମ ଜାରି ରଖିବୁ। ସୁପ୍ରିମକୋର୍ଟ ଭଗବାନ ନୁହନ୍ତି। ସୁପ୍ରିମକୋର୍ଟ ପୂର୍ବରୁ କହିଥିଲେ ଯେ ବିଧାନସଭାର ସୁପାରିଶ ବିନା ଅନୁଚ୍ଛେଦ 370ରେ ସଂଶୋଧନ କରାଯାଇପାରିବ ନାହିଁ। ସେ ଜଣେ ବିଦ୍ୱାନ ବିଚାରପତି ହୋଇଥାଇପାରନ୍ତି, କିନ୍ତୁ ଭଗବାନ ନୁହନ୍ତି। ତେଣୁ ଆମେ ଏହାକୁ ଈଶ୍ୱରଙ୍କ ନିଷ୍ପତ୍ତି ଭାବରେ ଗ୍ରହଣ କରିପାରିବୁ ନାହିଁ। ପିଡିପି ମୁଖ୍ୟ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ବିରୋଧ କରନ୍ତି, ସେମାନେ ଚାହାନ୍ତି ଯେ ଆମେ ପରାଜୟକୁ ଗ୍ରହଣ କରିବା, କିନ୍ତୁ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବୁ। ଆମେ ବହୁତ ବଳିଦାନ ଦେଇଛୁ ଏବଂ ଏହାକୁ ବୃଥା ହେବାକୁ ଦେବୁ ନାହିଁ। ଗତକାଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ବ୍ରହ୍ମାଣ୍ଡର କୌଣସି ଶକ୍ତି ଆସିଲେ ବି ଧାରା 370କୁ ପୁନଃ କାଏମ କରିପାରିବ ନାହିଁ। ଏହାପରେ ମେହବୁବା ମୁଫ୍ତିଙ୍କ ଧାରା 370କୁ ପୁନଃ କାଏମ କରିବାର ରଣହୁଙ୍କାର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।